ନିର୍ଦ୍ଦେଶକଙ୍କୁ ଛୁଟିରେ ପଠାଯିବା ପରେ ଜେଡିଏର ଆନ୍ଦୋଳନ ସ୍ଥଗିତ। କାର୍ଯ୍ୟରେ ଯୋଗଦେଲେ ଜୁନିୟର ଡାକ୍ତର। ଆଜି ସୋକଜ ନୋଟିସର ଉତ୍ତର ରଖିବେ ଅଶ୍ୱିନୀ ପୂଜାହାରୀ। କେନ୍ଦ୍ରାପଡ଼ାରେ ସମସ୍ତେ ପାଇବେ ବିଶୁଦ୍ଧ ପାନୀୟ ଜଳ। ବସୁଧା ଯୋଜନାରେ ମେଗା ପାଇପ୍ ପାଣି ପ୍ରକଳ୍ପର ଶିଳାନ୍ୟାସ କଲେ ନବୀନ। ମହାକାଳପଡ଼ାରେ ନଦୀଭିତ୍ତିକ ବନ୍ଦର ପାଇଁ ଘୋଷଣା। ଜିଲ୍ଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। 5 ଦିନ ହେଲା ଜୟପୁର ଓକିଲ ସଂଘର କୋର୍ଟ ବର୍ଜନ। ବିଚାରପତିଙ୍କୁ ଛାଡ଼ିଲେନି, ହୋଇପାରିଲାନି ଶୁଣାଣି। ସେପଟେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ବ୍ରାହ୍ମଣ ସଂଘର ହୋମଯଜ୍ଞ। ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲା ମଣ୍ଡିରେ ଘାଇକୁ ଖସିଲା ବସ୍। 11 ମୃତ, 16ରୁ ଅଧିକ ଯାତ୍ରୀ ଆହତ। ଭାରସାମ୍ୟ ହରାଇ ବସ୍ଟି ଖସିଥିବା ଅନୁମାନ। ଉତ୍ତଳାରୁ ବଜ୍ରକାପ୍ତା ବେପାରୀ ଗିରଫ। 4 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 5ଟି ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତାଙ୍କୁ ବାହାରକୁ ଚାଲାଣ ପାଇଁ ହୋଇଥିଲା 22 ଲକ୍ଷର ଡିଲ୍। ଏବଂ ହକି ବିଶ୍ୱକପ୍ରେ କ୍ୱାର୍ଟର ଫାଇନାଲ ରେସ୍। ପୁଲ୍ ସିରେ ଭାରତ କାନାଡା ଏବଂ ସାଉଥ ଆଫ୍ରିକା ବେଲଜିୟମ ଟକ୍କର। କୋଣାର୍କ ବୁଲିଲେ ଅଷ୍ଟ୍ରେଲିଆ ପ୍ଲେୟାର।